ମାଲକାନଗିରି ଜିଲ୍ଲାରେ ଥିବା ଅସ୍ଥାୟୀ କୋଭିଡ୍ ହସ୍ପିଟାଲଗୁଡ଼ିକରେ ଅବ୍ୟବସ୍ଥା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଗତ ଦିନରେ ଏନେଇ ଗଣମାଧ୍ୟମରେ ପ୍ରଚାର ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଚେତିବାର ନାମ ନେଉନାହିଁ। ବିଶେଷ କରି ମାଲକାନଗିରି ନିକଟସ୍ଥ ବିଇଡି କଲେଜ ଏବଂ ଏକଲବ୍ୟ ବିଦ୍ୟାଳୟରେ କରାଯାଇଥିବା ଅସ୍ଥାୟୀ କୋଭିଡ-19 ହସ୍ପିଟାଲରେ ବହୁ ଅବ୍ୟବସ୍ଥା ନେଇ ଆଜି ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏଠାରେ ଥିବା କରୋନା ସଂକ୍ରମିତମାନେ ଏକତ୍ରିତ ହୋଇ ଭିଡ଼ିଓଟିକୁ ଭାଇରାଲ କରିଥିଲେ। ଏହି ଦୁଇ ସେଣ୍ଟରରେ ପାଣି ନଥିବାରୁ ସେମାନେ ନାହିଁ ନଥିବା ହଇରାଣ ହୋଇଥିବା କହିଛନ୍ତି। ଏପରିକି ଗରମ ପାଣି ବି ପିଇବାକୁ ମଧ୍ୟ ଦିଆଯାଉନାହିଁ କି ଜଳଖିଆ ମଧ୍ୟ ଠିକ୍ ସମୟରେ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ମଧ୍ୟାହ୍ନ ଭୋଜନ ଦିନ 3ଟାରେ ଓ ରାତ୍ରି ଭୋଜନ ରାତି 10ଟା ପରେ ମିଳୁଥିବା ସେମାନଙ୍କର ଅଭିଯୋଗ ହୋଇଛି। ଯେଉଁ ଖାଦ୍ୟ ଦିଆଯାଉଛି ତାହା ଅତି ନିମ୍ନମାନର ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଦୁଇ ସେଣ୍ଟରରେ ଥିବା ଶୌଚାଳୟଗୁଡ଼ିକର ଅବସ୍ଥା ମଧ୍ୟ ଅତି କଦର୍ଯ୍ୟ ଓ ପରିମଳ ବ୍ୟବସ୍ଥା ନଥିବା ବେଳେ ରୋଗୀ ଏଠାରେ ଆହୁରି ଅଧିକ ରୋଗିଣା ହେବେ ବୋଲି କହିଛନ୍ତି। ଏନେଇ ସେଣ୍ଟର ଥିବା ଡାକ୍ତର ଏବଂ ନର୍ସଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଠିକାର ଏପର୍ଯ୍ୟନ୍ତ ଆମର ଟାଇମ୍ ହେଇଛି 9:34 ହେଇଯାଇଛି, ହେଲେ ବି କିଛି ଦେଇନାହାନ୍ତି। ଟିଫିନ୍ ପାଇଁ ବି କିଛି ବ୍ୟବସ୍ଥା କରିନି, ପାନି ଗରମ ପାଣି ବି ଦେଇନାହାନ୍ତି। ସକାଳରୁ ଆମର ବାଥରୁମ୍ରେ ପାଣି ନାହିଁ ଏବଂ ଯେଉଁ ଆମେ ପିଇବା ପାଇଁ ଗରମ ପାଣି ମାଗୁଛୁ ସେଇଟା ବି ଦେଉନାହାନ୍ତି। ବିଭିନ୍ନ ପ୍ରକାର ଆମର ସମସ୍ୟା ହେଉଛି।
ଆଉ ସେ ନର୍ସ କହିଲେ ଉଲ୍ଟା କହୁଛି କୁହ।
ଆଉ ଆମେ ଯଦି ଡକ୍ଟରଙ୍କୁ କି ନର୍ସକୁ କହୁଛୁ ଯେ ଆମକୁ ଗରମ ପାଣି ଦିଅ ବୋଲି, କହୁଛି ଆମ ପାଖରେ ଆସନି, ଦୂରେଇ ରୁହ, ତାପରେ ଆଉ ଉଲ୍ଟା କହୁଛନ୍ତି।
ଆମେ ଯେଉଁ ପଜିଟିଭ୍ ବାଲା ଆସି ରହିଛୁ ଏଠି, ସମସ୍ୟା ଉପରେ ସମସ୍ୟା ହେଉଛି ସିନା, କୌଣସି ସୁବିଧା ନାହିଁ। ନା ଟିଫିନ୍ ଠିକ୍ ଭାବରେ ଦେଉଛନ୍ତି, ନା ଗରମ ପାଣି ଦେଉଛନ୍ତି, କୌଣସି ପ୍ରକାର ସୁବିଧା ନାହିଁ। ରୁମ୍ରେ ଟୋଟାଲ୍ ପାଣି ନାହିଁ, ସକାଳେ ପାଣି ନାହିଁ କି ଉପରବେଳେ ବି ପାଣି ନାହିଁ, ଟୋଟାଲ୍ ପାଣି ରହୁନାହିଁ। ସକାଳେ ଏତେ ସମସ୍ୟା ଯେ ଲୋକମାନେ ଶୌଚ କରିବା ପାଇଁ ନାହିଁ। କୌଣସି ପ୍ରକାର ଏଥିରେ ସମସ୍ୟା ହିଁ ଉପୁଜୁଛି ନା, କୌଣସି କାମ ହେଉନାହିଁ ଏଠି, ସୁବିଧା ନାହିଁ।
ପାଣି ଗୋଟେ ଦେଢ଼ ଘଣ୍ଟା, ପାଣି ଦେଢ଼ ଘଣ୍ଟା ହେଲା ମଗା ହେଲାଣି, ନାଇଁ କହୁନ। ଗୋଟେ ଦେଢ଼ ଘଣ୍ଟା ହେଲା ମାଗୁଛି, ପାଣି ବି ଗୋଟେ ବୋତଲ ମିଳୁନାହିଁ। ପାଣି ଜାରଟେ।
ମାଲକାନଗିରିରୁ ଅପୂର୍ବ ଥଣ୍ଡକ ରିପୋର୍ଟ, ଟାଇମ୍ସ ଓଡ଼ିଆ।